ବହିକୁ ପ୍ରତ୍ୟାହାର କରାଯିବ। ପୁସ୍ତକ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ସମସ୍ତ ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ, ଅର୍ଥାତ୍ ଯେଉଁ ତ୍ରୁଟି ବହିଗୁଡ଼ିକ ପିଲାଙ୍କ ପାଖରେ ପହଞ୍ଚିଛି ସେଗୁଡ଼ିକୁ ପ୍ରତ୍ୟାହାର କରାଯିବ। ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିବେ ତଣ୍ଡ ଗଣିବେ। ଇଏ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ସେମାନଙ୍କ ପାଖରୁ ତ୍ରୁଟି ବହିର ମୂଲ୍ୟ ଆଦାୟ କରାଯିବ। ପୁସ୍ତକ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସମସ୍ତ ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ବହି ଛପାଯାଇ ପିଲାଙ୍କୁ ବଣ୍ଟନ କରାଯିବ ଏବଂ ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିବେ ସେମାନେ ତଣ୍ଡ ଗଡ଼ିବେ, ସେମାନଙ୍କ ପାଖରୁ ତ୍ରୁଟି ବହିର ମୂଲ୍ୟ ଆଦାୟ କରାଯିବ। ଇଏ ହେଉଛି ବଡ଼ ସୂଚନା, ବଡ଼ ଖବର। ପୁସ୍ତକ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉନ୍ନୟନ କମିଶନରଙ୍କର ଅଧ୍ୟକ୍ଷତାରେ, ଅର୍ଥାତ୍ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯେଉଁ ତିନିଜଣିଆ କମିଟି ଗଠନ କରାଯାଇଥିଲା, ସେହି ତଦନ୍ତ ରିପୋର୍ଟ ପହଞ୍ଚିଛି। ତଦନ୍ତ ରିପୋର୍ଟ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିବେ ସେମାନେ ତଣ୍ଡ ଗଣିବେ, ସେମାନଙ୍କ ଠାରୁ ତ୍ରୁଟିପୂର୍ଣ୍ଣ ବହିର ମୂଲ୍ୟ ଆଦାୟ କରାଯିବ। ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିବେ ତଣ୍ଡ ଗଣିବେ। ଇଏ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ସେମାନଙ୍କ ପାଖରୁ ତ୍ରୁଟି ବହିର ମୂଲ୍ୟ ଆଦାୟ କରାଯିବ। ତେବେ ପୁସ୍ତକ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ସମସ୍ତ ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ନୂଆ ବହି ଛପାଯାଇ ପିଲାଙ୍କୁ ବଣ୍ଟନ କରାଯିବ। ତେବେ ଇଏ ପୁସ୍ତକ ତ୍ରୁଟି ପାଇଁ ପ୍ରକୃତରେ ଦାୟୀ କିଏ, ସେ ରିପୋର୍ଟରେ କାହା କାହା ନାଁ ଉଲ୍ଲେଖ ରହିଛି ଏବଂ ସେ ରିପୋର୍ଟରେ କ'ଣ ରହିଛି, ଯେଉଁ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛି, ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯେଉଁ ତିନିଜଣିଆ କମିଟି ଗଠନ କରାଯାଇଥିଲା, ତଦନ୍ତ କମିଟି ଗଠନ କରାଯାଇଥିଲା, ସେ ରିପୋର୍ଟରେ କ'ଣ ରହିଛି, ପ୍ରକୃତରେ ପୁସ୍ତକ ତ୍ରୁଟି ପାଇଁ କିଏ ଦାୟୀ? ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ 1678 ତ୍ରୁଟି ଏବଂ କେବଳ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବହିରେ 705ଟି ତ୍ରୁଟି। ଇଏ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ପାଇଁ ପ୍ରକୃତରେ ଦାୟୀ କିଏ? ଏତେ ସଂଖ୍ୟକ ତଦନ୍ତକାରୀ କମିଟି ଅର୍ଥାତ୍ ତଦାରଖ କମିଟିଙ୍କର ତଦାରଖ ସତ୍ତ୍ୱେ ମଧ୍ୟ କେମିତି ଶହ ଶହ ଅର୍ଥାତ୍ ହଜାରେ ପରେ ତ୍ରୁଟି ପାଠ୍ୟପୁସ୍ତକରେ ପରିଲିଖିତ ହେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳୁଛି। ତେବେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କେଉଁଠି ପ୍ରକୃତରେ ତ୍ରୁଟି ରହିଛି ଏବଂ ତଦାରଖ କମିଟିଙ୍କ ତଦାରଖ ସତ୍ତ୍ୱେ କାହିଁକି ଏତେ ସଂଖ୍ୟକ ଭୁଲ ବାହାରିଲା, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ତ୍ରୁଟିପୂର୍ଣ୍ଣ ବହିରୁ ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ବଡ଼ ଖବର ଆସି ପହଞ୍ଚୁଛି ଯେ ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକୁ ପ୍ରତ୍ୟାହାର କରାଯିବ ଏବଂ ଖୁବ୍ ଶୀଘ୍ର ଯେଉଁ ସଂଶୋଧିତ ବହିଗୁଡ଼ିକ ପିଲାଙ୍କ ନିକଟରେ ପହଞ୍ଚିବ, ନୂଆ ବହି ଛପାଯାଇ ପିଲାଙ୍କ ନିକଟରେ ପହଞ୍ଚିବ ବୋଲି ଇଏ ବଡ଼ ସୂଚନା, ବଡ଼ ଖବର ସାମ୍ନାକୁ ଆସୁଛି। ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ପହଞ୍ଚିଛି। ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିବେ ତଣ୍ଡ ଗଣିବେ, ସେମାନଙ୍କଠାରୁ ତ୍ରୁଟିପୂର୍ଣ୍ଣ ବହିର ମୂଲ୍ୟ ଆଦାୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳୁଛି।